ତେବେ ଅର୍ଚ୍ଚନା ନାୟକଙ୍କ ସ୍ୱାମୀ ଜଗବନ୍ଧୁକୁ ଗିରଫ କରିନେଲା ପୋଲିସ। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଅର୍ଚ୍ଚନା ନାୟକ ଗିରଫ ମାମଲାରେ ବର୍ତ୍ତମାନ ପୋଲିସ ସ୍ୱାମୀ ତାଙ୍କ ଜଗବନ୍ଧୁ ଚାନ୍ଦଙ୍କୁ ଉଠାଇ ନେଇଛି। ତେବେ ଶୁକ୍ରବାର ଦିନ ସକାଳୁ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଉଠାଇ ନେଲା ପରେ ତାଙ୍କୁ ଜେରା କରୁଛି। ଏହା ପୂର୍ବରୁ ମଧ୍ୟ ଜଗବନ୍ଧୁଙ୍କୁ ଥରେ ପୋଲିସ ଉଠାଇ ପଚରାଉଚରା କରି ଛାଡ଼ି ଦେଇଥିଲା। ହେଲେ ବର୍ତ୍ତମାନ ସମୟରେ ତଥ୍ୟ ପ୍ରମାଣ ପାଇବା ପରେ ପୋଲିସ ତାଙ୍କୁ ପୁଣି ଥରେ ଉଠାଇ ନେଇଛି। ତେବେ ସୂଚନା ଥାଉ କି ଅର୍ଚ୍ଚନା ନାୟକ ଖଗେଶ୍ୱର ଓ ଜଗବନ୍ଧୁଙ୍କ ନାଁରେ ପୀଡ଼ିତ ଯୁବତୀ ଏତଲା ଦେଇଥିଲେ। ତେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାୟକ ଲୋକଙ୍କୁ ବିଭିନ୍ନ ଆଳରେ ତାଙ୍କୁ ବ୍ଲାକମେଲିଂ କରି ଭୁବନେଶ୍ୱରରେ ଆସି ତାଙ୍କଠାରୁ ପୁଳା ପୁଳା ଟଙ୍କା ଲୁଟୁଥିଲେ। ତେବେ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ସିନେ ପ୍ରଯୋଜକ ଏବଂ ବଡ଼ ବଡ଼ ବ୍ୟବସାୟୀ ମଧ୍ୟ ତାଙ୍କର ଶିକାର ହୋଇଥିଲେ। ତେବେ ବର୍ତ୍ତମାନ ସମୟରେ ଅର୍ଚ୍ଚନା ନାୟକ ଗିରଫ ହେବା ପରେ ଗୋଟିଏ ପରେ ଗୋଟିଏ ସତ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣମାନଙ୍କର ଅର୍ଚ୍ଚନା ନାୟକକୁ ନେଇ କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।